ନିଜ ବାହାଘରରେ ବୟଫ୍ରେଣ୍ଡ ସହ ଜବରଦସ୍ତ ଡାନ୍ସ କଲେ କନ୍ୟା, ପଛରେ ବର ଛିଡ଼ା ହୋଇ ଦେଖୁଛି ଏମାନଙ୍କର ରୋମାନ୍ସ। ତେବେ ଡେକୋରେସନ, ସେଲିବ୍ରେସନ, ମ୍ୟୁଜିକ୍, ଡାନ୍ସ ବିନା ବିବାହ କାର୍ଯ୍ୟକ୍ରମ ପୁରା ଫିକା ଫିକା ଲାଗିଥାଏ। ଆଉ ବିନା ଡ୍ରାମାରେ ତ ବିବାହ କାର୍ଯ୍ୟକ୍ରମ ପୁରା ଅଧୁରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିବାହ ବେଳେ କିଛି ନା କିଛି ଡ୍ରାମା ତ ନିଶ୍ଚିତ ଭାବେ ଦେଖିବାକୁ ମିଳିଥାଏ। ଯଦିଓ ଏହି ଡ୍ରାମା କେଉଁଠି ନା କେଉଁଠି ବର କନ୍ୟା ପକ୍ଷ ଉଭୟ ପରିବାର ପାଇଁ ଏକ ଟେନସନ୍ ସୃଷ୍ଟି କରିଥାଏ, ହେଲେ ଅତିଥିମାନେ ଏହାକୁ ଉପଭୋଗ କରିଥାନ୍ତି। ତେବେ ଆଜିକାଲି ବର କନ୍ୟାଙ୍କ ମଧ୍ୟରେ କଥା କଟାକଟି କୌଣସି ନୂଆ କଥା ନୁହେଁ। ଖାସ୍ କରି ବିବାହ ବେଳେ ବରକନ୍ୟାଙ୍କ ମଧ୍ୟରେ ଝଗଡ଼ା ଆଜିକାଲିକା ସାଧାରଣ ହୋଇଗଲାଣି। ଏହାର ଅନେକ ଭିଡିଓ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହେଲେ ଆପଣ କେବେ ଭାବିଛନ୍ତି ନିଜ ପ୍ରେମିକାର ବିବାହରେ ପ୍ରେମିକ ଡାନ୍ସ କରିବା କଥା, ତା ପୁଣି ପ୍ରେମିକା ସହ? କଥାଟା ଶୁଣିକି ଅଜବ ଲାଗୁଥିବ, କିନ୍ତୁ ଏହା ସତ। ଏମିତି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବକ ହିନ୍ଦୀ ଗୀତ ତୁଝକୋ ହି ଦୁଲହନ ବନାଉଙ୍ଗା ଗୀତର ତାଳେ ତାଳେ ଡାନ୍ସ କରୁଛନ୍ତି। ଆଉ ଏହି ସମୟରେ ହଠାତ୍ କନ୍ୟା ଆସି ଯୁବକଙ୍କ ସହ ଡାନ୍ସ କରୁଛନ୍ତି। ଏହାପରେ ଉଭୟ ଗୀତର ତାଳେ ତାଳେ ଡାନ୍ସ କରିବା ସହ ଏହାକୁ ଉପଭୋଗ ବି କରିଥିଲେ। ବର ମଧ୍ୟ ଉଭୟଙ୍କ ଡାନ୍ସକୁ ଦେଖୁଥିବା ନଜର ଆସିଛି। ଯେତେବେଳେ ଗୀତର ଲିରିକ୍ସଟି ମୁଝକୋ ଯୋ ତୁ ଠୁକରାଏଗି ବାଜିଥିଲା, ସେହି ସମୟରେ ଯୁବକ ଜଣକ ଇମୋସନାଲ ହୋଇଯାଇଥିଲେ। ଏହାପରେ କନ୍ୟା ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ଉଭୟ କିଛି ସମୟ ପାଇଁ ଇମୋସନାଲ ହୋଇ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଟ୍ୱିଟରରେ ଏଭଳି ଭିଡିଓ ସେୟାର ହେବାରେ ଲାଗିଛି, ଯାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।